ମୋର ପରିଚୟ ହେଉଛି, ମୁଁ ସରପଞ୍ଚ କଳମିଶ୍ରି, ମୋ ନାଁ ହେଉଛି ଅନନ୍ତ କର।
ଆଜିର ଯୋଉ କାର୍ଯ୍ୟକ୍ରମ ରହିଛି, ଅର୍ପଣ ରଥ ଗାଁକୁ ଗାଁ, ଘରକୁ ଘର ବୁଲିବ, କଣ ରହିଛି କାର୍ଯ୍ୟକ୍ରମ?
ଜଗନ୍ନାଥଙ୍କର ସଂସ୍କୃତି ଐକ୍ୟ ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଏବଂ 17 ତାରିଖରେ ତାହା ଲୋକାର୍ପିତ ହେବ, ସେଇ ଉଦ୍ଦେଶ୍ୟରେ ଆଜି ଜଗନ୍ନାଥ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ, ଆହୁରି ବଳିଷ୍ଠ କରିବା ପାଇଁ ଆଜି ଅର୍ପଣ ରଥ ସାରା ରାଜ୍ୟରେ ବୁଲୁଛି। ତା ଭିତରୁ ଆଜି 11, 12 ଏବଂ 13 ତାରିଖ ଏ 3 ଦିନ ଧରି କଳମିଶ୍ରି ପଞ୍ଚାୟତରେ ଆମର ଏ ରଥ ପରିଭ୍ରମଣ କରିବ। ଅନେକ କଥା, ଜଗନ୍ନାଥ ଆମର ନେତା, ଜଗନ୍ନାଥ ଆମର ବଡ଼ ଠାକୁର, ଜଗନ୍ନାଥ ଆମର ସବୁ କିଛି। ଆମକୁ ଏତେ ଆନନ୍ଦ ଲାଗୁଛି। ଜୟ ଜଗନ୍ନାଥ।
କଣ ଆପଣଙ୍କ ପରିଚୟ?
ପ୍ରମୋଦ କୁମାର ନାୟକ, ଯୁବ ସମାଜସେବୀ, ଦାମୋଦରପୁର କଳମିଶ୍ରି ଗ୍ରାମ ପଞ୍ଚାୟତ। ପ୍ରଭୁ ଜଗନ୍ନାଥଙ୍କର ଆଜି ଅର୍ପଣ ରଥ ସାରା ରାଜ୍ୟରେ ପ୍ରତି ଗାଁ ଗାଁରେ ଯୋଉ ଘୁରି ବୁଲୁଛି ଏବଂ ମା ମାନଙ୍କର ଯୋଉ ଉତ୍ସାହ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପାଇ ଯୋଉ ସତର୍କତା ଯୋଉ ରହିଛି, ପ୍ରଭୁ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ଉତ୍ସବ, ସେଥିପାଇଁ ମା ମାନେ ଗାଁ ଗାଁରେ ଆଜି ଉତ୍ସବ ମୁଖର ପ୍ରଭୁ ଜଗନ୍ନାଥଙ୍କ ନାଁ ଏବଂ କୀର୍ତ୍ତନ ଚାଲିଛି। ଏବଂ ଆମ ପଞ୍ଚାୟତରେ କଳମିଶ୍ରି ଗ୍ରାମ ପଞ୍ଚାୟତ 3 ଦିନ ବ୍ୟାପୀ, 12 ତାରିଖ, 11 ତାରିଖ ଏବଂ 13 ତାରିଖ, 3 ଦିନ ବ୍ୟାପୀ ଏ ରଥ ପ୍ରତି ଗାଁ ଗାଁ ଏବଂ ଘରେ ଘରେ ଯୋଉ ବୁଲୁଛି ଅର୍ପଣ ରଥ, ମା ମାନେ ଯୋଉ ଉତ୍ସାହ ସହିତ ଅରୁଆ ଚାଉଳ ଏବଂ ଗୁଆ ଅର୍ପଣ କରୁଛନ୍ତି। ତେଣୁକରି ପ୍ରଭୁ ଜଗନ୍ନାଥ ସାରା ଓଡ଼ିଶାର ଏବଂ ଚାନ୍ଦପୁର କଳମିଶ୍ରି ଗ୍ରାମ ପଞ୍ଚାୟତର ଉନ୍ନତି କରନ୍ତୁ, ସବୁ ମା ମାନଙ୍କ ମନରେ ଖୁସି ଭରିଦିଅନ୍ତୁ। ଏ ପ୍ରଭୁ ଜଗନ୍ନାଥ ଜୟ ଜଗନ୍ନାଥ।
ରଶ୍ମିରେଖା ଦାସ। ଏ ରଥ କାର୍ଯ୍ୟକ୍ରମ ପାଇଁ ଆମମାନଙ୍କୁ ବହୁତ ଖୁସି ଲାଗୁଛି। ଆଉ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ଏତିକି କହିକି ମୁଁ ଯାଉଛି। ଆମ ମା ମାନଙ୍କୁ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ, ନଡିଆ ଅର୍ପଣ କଲୁ, ଠାକୁରଙ୍କୁ ବନ୍ଦାପନା କଲୁ।
କଣ ଆପଣଙ୍କ ପରିଚୟ?
ମୋ ନାଁ ହେଲା ସୁମିତା ସାମଲ, ମୁଁ ଦାମୋଦର ନିବାସୀ। ଆଉ ବହୁତ ଭଲ ଲାଗିଲା, ଜଗନ୍ନାଥ ଆମ ପାଖରେ ଆସିଲେ, ଆମେ ତାଙ୍କୁ ବନ୍ଦାପନା କଲୁ ଆଉ ଭଲ ଲାଗିଲା। ଆଉ ସେମିତି ସବୁ ମଣିଷ ସମାନ ହେଲା, ଆଉ ହିଂସା ବାଦବାଦ ଯୋଉ ଚାଲିଛି ସେଟା ହଟିଲେ ଭଲ, ଆଉ କଣ।
କଣ ଆପଣଙ୍କ ପରିଚୟ?
ମୁଁ ରଞ୍ଜନ କୁମାର ବେହେରା, PS member, ଜନାର୍ଦ୍ଦନପୁର ଗ୍ରାମ ପଞ୍ଚାୟତ। ଜୟ ଜଗନ୍ନାଥ। ବହୁତ ଖୁସିର ମୁହୂର୍ତ୍ତ ବର୍ତ୍ତମାନ ଚାଲିଛି। ଗାଁ ଗାଁରେ, ପ୍ରତି ପଡାରେ, ପ୍ରତି ଛକରେ ଲୋକମାନଙ୍କ ମଧ୍ୟରେ ଯୋଉ ଜଗନ୍ନାଥଙ୍କ ପ୍ରତି ଯୋଉ ଆଧ୍ୟାତ୍ମିକତା ମନୋଭାବ କ୍ରମଶଃ ଯେମିତି ଉତ୍ସାହିତ ତାଙ୍କ ମନରେ ରହିଛି, ସେମାନେ ଯେମିତି ମୁକ୍ତ କଣ୍ଠରେ ଏବଂ ଅରୁଆ ଚାଉଳ, ଗୁଆ ଏବଂ ଦୀପ ଧରି ଆମର ଜଗନ୍ନାଥ ରଥକୁ, ଅର୍ପଣ ରଥକୁ ଯେପରି ଭାବରେ ସ୍ୱାଗତ କରୁଛନ୍ତି, ବନ୍ଦାପନା କରୁଛନ୍ତି, ଏକ ଖୁସିର ମାହୋଲ ଖେଳି ଯାଇଛି ଓଡ଼ିଶାର ପୁରପଲ୍ଲୀରେ, ଆମ ପଞ୍ଚାୟତରେ ମଧ୍ୟ ଖେଳି ଯାଇଛି। ସେଥିପାଇଁ ଆମେ ବିଶେଷ କରି ଶ୍ରେୟ ଦେବୁ ଆମର 4 କୋଟି ଓଡ଼ିଶା ଜନମାନସର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏଇ ଯୋଉ ଚିନ୍ତାଧାରା, ସେଥିପାଇଁ ଆମେ ଏ ପଞ୍ଚାୟତ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର ବିଧାୟକ ଚନ୍ଦ୍ରଶେଖର ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ?
ପ୍ରଦୀପ ଷଡ଼ଙ୍ଗୀ, ଆଇନଜୀବୀ, ସାଲେପୁର। ତ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ମାନନୀୟ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରିକ୍ରମା ପ୍ରକଳ୍ପ ଯାହା କରିଛନ୍ତି, ଆଗାମୀ ବର୍ଷରେ କୋଟି କୋଟି ପର୍ଯ୍ୟଟକର କ୍ଷେତ୍ର ପାଇବା ସହ ଭକ୍ତମାନଙ୍କ ପାଇଁ ବହୁତ ସୁବିଧା ସୁଯୋଗ ଆଣି ଦେଇଛି ଏବଂ ସମସ୍ତେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ଏବଂ ଏଥିରୁ କେହି ବଞ୍ଚିତ ହୋଇପାରିବେନି। ସେଥିପାଇଁ ଜଗନ୍ନାଥ ଏକ୍ସପ୍ରେସ ମଧ୍ୟ ପ୍ରତି ଗାଁରୁ ଚାଲିବ। ଆଜି ମଧ୍ୟ ଜଗନ୍ନାଥଙ୍କର ଅର୍ପଣ ରଥ ଆମ ପଞ୍ଚାୟତରେ ପ୍ରଥମ ଶୁଭାରମ୍ଭ ମାନ୍ୟବର ବିଧାୟକ ଶ୍ରୀ ଦ୍ୱାରା କରିଛନ୍ତି। ସେଥିପାଇଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଏବଂ ଆଗାମୀ ଦିନରେ ପ୍ରତ୍ୟେକ ଘରେ ଅକ୍ଷତ ଏବଂ ଗୁଆ ସଂଗ୍ରହ କରାଯାଇ ସେ ପ୍ରଭୁଙ୍କର କାର୍ଯ୍ୟ ପାଇଁ ନିବେଦନ ରଖାଯିବ। ତେଣୁ ସମସ୍ତଙ୍କୁ ଆମେ ସମସ୍ତେ ସ୍ୱମତ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ନିଜକୁ ଜଗନ୍ନାଥ ସେବାରେ ଅନୁପ୍ରାଣିତ ହୁଅନ୍ତୁ।
ଅନିତା ଜେନା। ଆଜ୍ଞା, ବହୁତ ଖୁସି ଲାଗୁଛି। ଆମେ ତ ପ୍ରାୟ ଏଇଠି 8 ଦିନ ହେବ ଏ ଜଗନ୍ନାଥଙ୍କ ଅର୍ପଣ ରଥରେ ବୁଲୁଛୁ। ଆମେ ବହୁତ ଖୁସି ଲାଗୁଛି। ଏମିତି ଜଗନ୍ନାଥଙ୍କର କୃପା ଥାଉ ଆଉ ଏମିତି ଆମେ ତାଙ୍କର କୀର୍ତ୍ତନ ଭଜନ କରୁଥାଉ ଜଗନ୍ନାଥ ସ୍ୱାମୀଙ୍କର। ତେଣୁ ଆମେ ଏତିକି କହୁଛୁ, ଜଗନ୍ନାଥ ଏମିତି ଆମ ମାନଙ୍କୁ ଘଣ୍ଟ ଘୋଡେଇ ରଖିଥାନ୍ତି। ଖୁସି ଆଜ୍ଞା, ବହୁତ ଖୁସି। ଆଉ ଜଗନ୍ନାଥଙ୍କ ରଥରେ ବୁଲି ବୁଲି ପରିକ୍ରମାରେ।